ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। Welcome to the Blogger Boys. ଆଜି ଆମେ ଆସିଛେ ହେଉଛି ଶିଶିର ସରସ ମେଳା, ଯେଉଁଟାକି ପଡ଼େ ଆମର ଜନତା ମଇଦାନ।
ପ୍ରତିବର୍ଷ ପଡ଼େ।
ପ୍ରତିବର୍ଷ ପଡ଼େ ଜନତା ମଇଦାନରେ।
ଯେହେତୁ ଏ ବର୍ଷ ବିଶ୍ୱ ହକି କପ୍ ଆସିଛି, ସେଥିପାଇଁ ପ୍ରବଳ ଗହଳି।
ଚାରିଆଡ଼େ ସବୁ ଜାଗାରେ ଇଭେଣ୍ଟ ଚାଲିଛି, ଆଉ ସେଇଥିପାଇଁ ଜାଗା ମିଳିଲାନି ଯେହେତୁ ବରମୁଣ୍ଡା ପଡ଼ିଆରେ ପଡ଼ିଲା ଶିଶିର ସରସ ମେଳା। ଆଉ ଶିଶିର ସରସ ମେଳାରେ ସବୁଆଡ଼େ ହକି ଛାଇ ଯାଇଛି, ହକିର ହକି ପ୍ରମୋସନ ବଢ଼ିଆ ଚାଲିଛି।
ପ୍ରମୋସନ ଚାଲିଛି।
ନବୀନ ପଟ୍ଟନାୟକ ସାର୍ ଆମର ମାନେ ବଡ଼ LED ଦୁଇ ତିନିଟା ଚାରିଆଡ଼େ ଲାଗିଛି, ସେଇଥିରେ ହକି ଖେଳ ବି ଲାଇଭ୍
ଯେଉଁମାନେ ଷ୍ଟାଡିୟମକୁ ବି ନ ଯାଇପାରୁଛନ୍ତି, ସେମାନେ ଏଇ ପ୍ରୋଗ୍ରାମରେ ବସିକି ବି ଦେଖିପାରିବେ।
ଏଇଠି ଦେଖିପାରୁଛନ୍ତି। ତ ବଢ଼ିଆ ମାହୋଲଟା ଭଲ ଚାଲିଛି। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତ ଆମେ ବୁଲିବା।
ମେଳାରେ ସବୁ କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି, ବୁଲିକି ସବୁ ଦେଖିବା।
ଦେଖେଇବା। ଆଉ ଏଇ ତ କଥା, ଆଉ ଗଲାବେଳେ ଟିକେ କ'ଣ ଦୁଇଟା ଖାଇଦେବୁ। ଆଉ ମେଳା ଆସିଛୁ ମାନେ ମେଳାର ମେଳା।
ନ ଖାଇ ଗଲେ ଗୋଟେ ମେଳା ଭଳିଆ
ଆଉ ମେଳା ମାନେ ହେଉଛି ଲଙ୍କା ଚପ୍, ଲଙ୍କା ଚପ୍କୁ ମଥୁରା କେକ୍, ସେଇଟା ମସ୍ତ। ତ ଆମେ ମେଳା ଆସିଛୁ ମାନେ କିଛି ଖାଉ ନ ଖାଉ, କିନ୍ତୁ ଲଙ୍କା ଚପ୍ ମଥୁରା କେକ୍ ଟିକେ ଖାଇକି ଯିବୁ। ସରସ ମେଳା, ଏଇଟା ହେଉଛି ଶିଶିର ସରସ ମେଳା ଗେଟ୍। ଆଉ ଏଇଠି ଆମର ଲାଗିଯାଇଛି ସବୁ, ମେଳାରେ ଲାଗିଛି କଣ୍ଢେଇ ଫଣ୍ଡେଇ, ଯାହା ଇଏ କରିବା କଥା କରିବେ। ତ ଆମେ ଭିତରକୁ ଯିବା, ଭିତରେ ବହୁତ ଜିନିଷ ଅଛି। ଭିତରେ ସବୁ ମାନେ ଏଇଟା ହେଉଛି ଶିଶିର ସରସ ମେଳା ମାନେ ହେଉଛି କ'ଣ, ଯେଉଁ କାରୁକାର୍ଯ୍ୟ ମାନେ ଘରୋଇକରଣ ଜିନିଷ ଗୁଡ଼ାକ ପାଇପାରିବେ। ତ ଆମେ ତ ଘରୋଇକରଣ ଲୋକ ନୁହଁ, ତମେ ଜାଣିଥିବେ। ତ ଆମେ ଖାଲି ଆସିଛୁ ଆପଣଙ୍କ ପାଇଁ କେବଳ ଭିଉ ଦେଖେଇବୁ, କେମିତି କ'ଣ ମାନେ ମଜା ନେଉଛନ୍ତି ଲୋକ, ସେଗୁଡ଼ାକ ହିଁ ଦେଖେଇବାର ଅଛି। ତ ତେଣୁକରି ହଁ, ଯେଉଁମାନେ ଭୁବନେଶ୍ୱର ଆସିନାହାନ୍ତି, ତ ବଡ଼ ଫେଷ୍ଟିଭାଲ ଚାଲିଛି ଓଡ଼ିଶାରେ, ହକି ଫେଷ୍ଟିଭାଲ ଚାଲିଛି।
ଭୁବନେଶ୍ୱରରେ ନାହାନ୍ତି ସେମାନେ।
ତେଣୁକରି ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ବିଭିନ୍ନ ବିଭିନ୍ନ ମେଳା ପଡ଼ିଛି, ସେଗୁଡ଼ା ବୁଲନ୍ତୁ। ଚାଲନ୍ତୁ ଯିବା।
ଟୁକେଇ ସେଟା ଫଟେଇବା ପାଇଁ ଚେଷ୍ଟା କରୁଛନ୍ତି ବ୍ଲଗର ବଏଜ। ଛୁଆ ହେଇଗଲେଣି।
ହେଲେ ବଢ଼ିଆ ଲାଗିବ। ଫଟେଇଲି, ଭଲ ଲାଗିଲା।
ଆଉ ସିଆଡ଼େ ଚକ୍ରି ବି ଦେଖିପାରୁଥିବେ, ବଢ଼ିଆ ଲାଗୁଛି। କେତେ ବଢ଼ିଆ ଉଡ଼ଉଛନ୍ତି ବଡ଼ ବଡ଼। ଆମେ ଛୋଟ ଛୋଟ ବନେଇକି ବହୁତ ଫଟେଇଛୁ, ଆହୁରି ମନ ଶାନ୍ତି ହଉନି। ସେପଟେ ଗୋଟେ ପଳେଇଲା ବା, ସରିଗଲା ତ ମାଗିବରେ ନାହିଁ।
ତ ବର୍ତ୍ତମାନ ସବୁ ହେଉଛି ଘରୋଇକରଣ ଜିନିଷ, ସୋଫା।
ଏତେ ଏତେ ଜିନିଷ ଅଛି ଯେ ଆମେ ତୁମକୁ ଦେଖେଇ ପାରିବୁନି, ଦେଖେଇଲେ ଭିଡ଼ିଓ ଲଙ୍ଗ ହେଇଯିବ।
ତେଣୁକରି ଆମେ ଟିକେ ଟିକେ ଦେଖାଉଛୁ ସବୁ ଘରୋଇକରଣ। ଏଇଠି ସୋଫା ସେଟ୍ ସବୁ ପାଇପାରିବେ। ଆଉ ସେପଟେ ସବୁ କଣ୍ଢେଇ ଗୁଡ଼ାକ ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଛି। ସେପଟେ ସବୁ ଲାଇଟ୍ ଡେକୋରେସନ୍ ପାଇଁ ଅଛି। ଆଉ ଏଇଠି ସବୁ ତ ମାନେ ଡେକୋରେସନ୍ ଆଇଟମ୍ ସବୁ, ଆମେ ଆଉ କ'ଣ କହିବୁ। ଲାଇଟ୍ ହକି ଖେଳ ଦେଖିବା ପାଇଁ ଆପଣ ଯାଇନାହାନ୍ତି, ଯେଉଁମାନେ ଯାଇନାହାନ୍ତି ଷ୍ଟାଡ଼ିୟମକୁ, ସିଏ ଏଇଠି ବର୍ତ୍ତମାନ ଆସିକି ଖେଳ ଦେଖିପାରିବେ। ତ ଏଇଠି LED।
Sound ମିଳିବନି।
ସାଉଣ୍ଡ ମିଳିବନି, କିନ୍ତୁ ବଡ଼ ବଡ଼ ଏଲଇଡ଼ିରେ ଦେଖିପାରିବେ, ବଡ଼ ବଡ଼ ଟିଭିରେ ଦେଖିପାରିବେ।
ଏଠି ଦି ତିନିଟା ଲାଗିଛି।
ଦୁଇ ତିନିଟା ଲାଗିଛି ଆଉ ବଡ଼ ଟିଭି ଲାଗିଛି, ତ ତେଣୁକରି
ପ୍ରାୟ ଲୋକ ଏଠି ଛିଡ଼ା ହେଇକି ଦେଖୁଛନ୍ତି, ଯେଉଁମାନେ
ହକି କ୍ରେଜ୍ ଦେଖୁଛନ୍ତି। ପୁଣି ଆଜି ହେଉଛି ଇଣ୍ଡିଆ ଆଉ ନା ୱେଲ୍ସର ମ୍ୟାଚ୍ ଚାଲିଛି, ତ ପୁରା କଡ଼ା ଟକ୍କର। କୁଆଡ଼େ ଯିବା ଏବେ, କ'ଣ ଦେଖିବା ଆମେ?
ଚାଲ, ସବୁ ଷ୍ଟଲ୍ ବୁଲିକି ଦେଖିବା।
ଗୋଟେ ମୁଣ୍ଡରୁ ଷ୍ଟାର୍ଟ କରିବା, ଫାଷ୍ଟ ଲାଷ୍ଟ ଯାଏଁ କରିବା। ଆମର ଆଉ ଯେଉଁ ଇଏ ଦଳ ଆସିଛନ୍ତି, ସିଏ କହିଲେ ସିଏ ହକି ଏପଟେ ଅଛନ୍ତି, ସେପଟେ ଅଛନ୍ତି।
ଲାଷ୍ଟ।
ସେ ଯେଉଁ ହକି ଖେଳ ଦେଖୁଛନ୍ତି।
ଜଣା ପଡ଼ିଯିବ।
ଚାଲ।
ହକି ଖେଳ ଦେଖୁଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ସିଏ ହେଉଛନ୍ତି ଆମର ମଞ୍ଜିଆ ଗ୍ୟାଙ୍ଗ। ମଞ୍ଜିଆ ଗ୍ୟାଙ୍ଗ ପାଖକୁ ଯିବା। ମଞ୍ଜିଆ ଗ୍ୟାଙ୍ଗ ଆସିଛନ୍ତି ତାଙ୍କର ଗୋଟେ ମିଶନରେ, ସେଇ ମିଶନ ବି ଆମେ ଜଣେଇବୁ କେଉଁ ମିଶନରେ ଆସିଛନ୍ତି। ସେ ଗୋଟେ ବଡ଼ ଖେଳାଳି, ତେଣୁ ସେଇଟା ଲାଷ୍ଟ ରିଭିଲ୍ ହେବ, ସିଏ କ'ଣ ଖେଳାଳି, କ'ଣ ଖେଳ କରନ୍ତି ଆଉ କେତେ ଖେଳ କରନ୍ତି, ସେଇଟା ଲାଷ୍ଟ ଜଣାପଡ଼ିବ। ତ ବର୍ତ୍ତମାନ ଦେଖୁଛନ୍ତି ଏଇଟା ଯେହେତୁ ପୁରା ହେଉଛି ତ ଏଇଟା ହେଉଛି ଗଲା ଯେହେତୁ ଏରୋଡ୍ରମ୍ ପାଖରେ ହିଁ ଅଛି, ତ ତେଣୁକରି ଏଇ ଭିଉଟା ବି ଯଦି ଦେଖିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରେ ଯେଉଁମାନେ ନାହାନ୍ତି ସେ ଆସିକି ଦେଖିପାରିବେ। ଏଇଟା ଆସିଲେ ଛୋଟ ଛୋଟ ଗାଡ଼ି ବି ଚାଲୁଛି, ଗାଡ଼ି ବି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଗାଡ଼ି ଯଦି ଆସିବେ, ଆପଣଙ୍କ ଛୁଆମାନଙ୍କୁ ନେଇକି ଏଇଭଳିଆ ଗାଡ଼ି ଚଲେଇ ପାରିବେ। ଦେଖୁଛନ୍ତି, ବର୍ତ୍ତମାନ ଆମେ ଯଦି ଦେଖିବା ତ କେବଳ ଓଡ଼ିଶାର ନୁହଁ, ତ ଭାରତ, ଟୋଟାଲ ଭାରତରୁ ଆସିଛି ମାନେ ସବୁ ଜିନିଷପତ୍ର ଗୁଡ଼ାକ। ଯେମିତିକି ଏବେ ଗୋଟେ ପଛରେ ଦେଖୁଛନ୍ତି, ଗୋଟେ ଅଛି ଲାଇଟ୍, ମାନେ ଡେକୋରେସନ୍ ଲାଇଟ୍, ତ ସେଇଟା ହେଉଛି ଉତ୍ତରପ୍ରଦେଶରୁ ଆଇଛି ଆଉ ସବୁ ସେଇଠି କାଚରେ ତିଆରି ହେଇଛି। ତେଣୁକରି
ଏଇଟା ଏଠାରେ ଯୋଉ ଭାଇ ବସିଥିଲେ, ସେ ଏଟାକୁ ଛିଡ଼େଇ ଦେଇକି ପଳେଇଛନ୍ତି। କୁଆଡ଼େ ଯାଇଛନ୍ତି? କମ୍ପାନୀ ଦାୟୀ ନାହିଁ, ମାଲିକ ରାଗି ଯାଇଛି ଏହା ପାଇଁ। ଏଠାରେ କନ୍ଧମାଳ ହଳଦୀ, ଆହୁରି କନ୍ଧମାଳର ପ୍ରାୟ ଜିନିଷ ମିଳୁଛି ଏଠି। ଆଉ ସାରୁ, ହଳଦୀ, ଡାଲି, ମୁଗ, ପ୍ରାୟ ଜିନିଷ ଏଠି ମିଳୁଛି କନ୍ଧମାଳର।
ଏଇଟା ହେଉଛି coffee table, paper table ଯାହା କହିପାରିବେ।
ଏଠାରେ ବହୁତ ଅଛି।
ଏଇ ଯେଉଁ ଗୋଟେ ଗୋଟେ ଷ୍ଟଲ୍ ଉପରେ ଫଟୋ ଦେଖୁଛନ୍ତି, ତ ମୁଁ ଭାବିଲି ଫାଷ୍ଟ ସେଇଟା ହେଉଛି ମାନେ ଗୋଟେ ଗୋଟେ ଦୋକାନର ମାନେ ମାଲିକମାନଙ୍କର ଫଟୋ ଲାଗିଛି। ଆଉ ତାପରେ ମୁଁ ଦେଖିଲା ବେଳକୁ, ଆରେ ଗୋଟେ ଗୋଟେ ମାନେ ଫରେନ୍ ଲୋକ ମାଲିକମାନଙ୍କର ଏଇଠି କ'ଣ ଫଟୋ ଲାଗିଛି। ତାପରେ ଦେଖିଲା ବେଳକୁ, ଆରେ ନା ନା ନା, ଆମ ହକି ଖେଳାଳିଙ୍କ ଫଟୋ ଲାଗିଛି। ତ ଏଇଟା ଚଲେଇଛନ୍ତି ଗୋଟେ ନବୀନ ବାବୁ ଚଲେଇଛନ୍ତି, ହକି ପ୍ରମୋସନ୍ ଚଲେଇଛନ୍ତି। ଆଉ କ'ଣ କରିବା, ଭଲ କାମ କରିଛନ୍ତି। ଏଇଟା ବହୁତ ପଇସା, ଆମେ କିଣିପାରିବେନି।
ଏ ଆମ ଖାଲି ଛୁଇଁ ପାରିବା।
ଛୁଇଁଲେ ବି ଭାଙ୍ଗିଗଲେ ପଇସା ଦେବୁ।
ଚାଲ ଚାଲ।
ଆମେ ଛୁଇଁବା ପାରିବାନି, ଖାଲି ଦେଖିବା, ଦୂରରୁ ଦେଖିକି।
ଏ ହାତୀ ନେଇଯିବା ଗୋଟେ।
ଦୂରେଇ ଦୂରେଇ ଚାଲ।
ଏ ହାତୀ ଗୋଟେ ନେଇଯିବା, ଏଇ ଛୋଟଟା ନେଇଯିବା। ତା ମାଲିକ ରାଗିବ।
ସେ ମାଟିଟା ଟିକେ ଠିକ୍ କରିଦେ।
ଏଇ ଛୋଟ ଛୋଟ କଣ୍ଢେଇ ଯାକ।
ଆମେ ଗଣେଶ ପୂଜାରେ ଏଥରକ ଆମେ ଭାବୁଛେ ଆମେ ଏଇଟାକୁ ନେଇକି ପୂଜା କରିବା।
କାଠରେ ତିଆରି ହେଇଛି।
କିନ୍ତୁ ବଢ଼ିଆ ଲାଗୁଛି।
ଆର ବର୍ଷ ମାଟିରେ ଏମିତି ତିଆରି କରାହବ। ଆମ ଦାନ୍ତ ଟିକେ।
ଏଇଟା ଯଦି ମାଟିର ଘଣ୍ଟି।
ମାଟିର ଘଣ୍ଟି, ଆଉ ଘଣ୍ଟି ବାଡ଼େଇଲେ ମାଟି ଭାଙ୍ଗିଯିବ।
ସେଇଥିପାଇଁ କମ୍ପାନୀ ଦାୟୀ।
କମ୍ପାନୀ ଦାୟୀ। ଏଇ କୁମ୍ପିଟା ନେବା।
ଏଇଟା କୁମ୍ପି ନୁହଁ, କ'ଣଟା ଭାଇ ଏଇଟା? ବୁଝିପାରିଲିନି। ଓହୋ।
ତାଙ୍କେ ଟ୍ରାଏ କରୁଛନ୍ତି ସେଇଟା କରିବା ପାଇଁ।
ନାଇଁ, ଟ୍ରାଏ କରିବା।
ଆମେ ବି ଟ୍ରାଏ କରିକି ଯିବା। ଏବେ ଆମ ବ୍ଲଗର ବଏସ୍ କରୁଛନ୍ତି। ଓ ସାଉଣ୍ଡ କ'ଣ?
କ'ଣ କହିଲେ?
ଧୀରେ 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 କରିପାରୁନାହାନ୍ତି।
ତମେ କରିପାରୁନ, ଦିଅ ମୁଁ କରିଦେବି।
ଏବେ ଗାଲୁ ଟ୍ରାଏ କରିବାକୁ ଚେଷ୍ଟା।
ବମ୍ ବମ୍ ବୋଲେ।
ଆରେ ଏମିତି ନାହିଁ, ପୁରା ଏମିତି କରି, ଏମିତି ଏମିତି।
ତ ଏଇଟା କଲେ ଏନର୍ଜି ମିଳେ ବୋଲି ଫେସ୍ ଟିକେ ଦେଖ। ତ ଏନର୍ଜି ଦେଖାଯାଉ ମିଳୁଛି କି ନାହିଁ। ବ୍ଲଗର ବଏସ୍ ବି ଏନର୍ଜି ମିଳୁନି କେତେବେଳେ ବି, ତ ଏଇଟାରେ ମିଳିବ ବୋଲି ଆମର ଆଶା ଆଉ ବିଶ୍ୱାସ।
ମାନ୍ଦା ହେଇକି ରହୁଛନ୍ତି।
ଆମର ମାନ୍ଦା କ'ଣ, ଖାଇଲେ ଆସିଲୁ ଯିବୁ।
ହେଲା ହେଲା ହେଲା, ଟ୍ରାଏ।
ହେଲା ହେଲା, ଏନର୍ଜି ଆସିଲେ ଏବେ ଆମର ଟିମ୍ ସବୁ ଆଗକୁ ଯିବେ।
ଜସ୍ ଆଇବ।
ଜୋସ୍ ଆସିବ। ଆସିଲା ନା? ଆମେ କରିପାରୁନୁ, ସେ ଦେଖିକି କରୁଛନ୍ତି।
ସାଉଣ୍ଡ।
ସାଉଣ୍ଡଟା
ସାଉଣ୍ଡ ହଉଛି।
ଅଲଗା ପ୍ରକାର।
ଏନର୍ଜି ଲାଗୁଛି, ଆମେ କରିପାରୁନୁ।
ପୁରା ଭାଇବ୍ରେଟ୍ ହେଉଛି।
ହାତଟା ଭାଇବ୍ରେଟ୍ ହେଉଛି, କିନ୍ତୁ ଏନର୍ଜି କ'ଣ ଲାଗିଲା, କେମିତି କ'ଣ ଲାଗିଲା? ମୋ ଦ୍ୱାରା ତ ହେଲାନି।
ମୋ ସାଉଣ୍ଡଟା ଶୁଣିବାକୁ ଭଲ ଲାଗିଲା।
ସାଉଣ୍ଡଟା ଭଲ ଲାଗିଲା, ଏନର୍ଜି ବି ଲାଗିବ ଆଉ କିନ୍ତୁ
ବାକି ତାଙ୍କେ ଭଲ କରୁଥିଲେ।
ହଁ, ସେ।
ଭଲ କରୁଛନ୍ତି, ତାଙ୍କର ଏନର୍ଜି ଅଛି ବୋଲି।
ଆମ ହାତରେ ପ୍ରାକ୍ଟିସଟା ନାହିଁ, ଯୋଉ ଘୁରେଇ ପାରୁନୁ ଆମେ, ଠିକ ସେ ଘୁରେଇ ପାରୁନୁ।
ବଢ଼ିଆ ସାଉଣ୍ଡଟା ବି ମାନେ ଅଲଗା ପ୍ରକାର ସାଉଣ୍ଡ ହଉଥିଲା।
ମୁଁ ଏଇଟା ଦେଖିଛି, ଖାଲି ଚାଇନିଜ ମାନେ କରନ୍ତି।
ହଁ, ଆଜି ରିଏଲରେ ଦେଖିବାକୁ ମିଳିଲା, କରିବାକୁ ବି ମିଳିଲା।
କରିବା ଆଉ। ହଉ ଚାଲ।
ଚାଲ, ଆଗକୁ ଦେଖିବା।
ଯିବା।
ବହୁତ ତମ୍ବା ପିତ୍ତଳର ସାମାନ ଅଛି।
Positive energy.
ଏଇଠି ଘଣ୍ଟ ଅଛି, ଘଣ୍ଟି ଗୁଡ଼ାକ।
ତୁ ଏପଟେ ଦେଖୁନୁ।
ଏଇପଟେ ଦେଖ, ପଜିଟିଭ ଏନର୍ଜି ଆସିବ।
Positive energy. ଏ ଭାଇ ଟ୍ରାଏ କରୁଛନ୍ତି ପଜିଟିଭ। ଆଉ ଶଙ୍ଖ ଅଛି। ଭାଇ, ସେଇ ଶଙ୍ଖଟା କୋଉଥିରେ ତିଆରି? ମାନେ ସେଇ ଶଙ୍ଖଟା ପିତ୍ତଳ।
ହେଇଥିବ।
ପିତ୍ତଳ ଶଙ୍ଖ ଅଛି। ଆଉ ସେପଟେ ବି ବହୁତ ପିତ୍ତଳର ସାମାନ, ଫଟୋ ବି ଅଛି, ତିଆରି ହେଇଛି ଫଟୋ, ରଥ, ଇଆଡ଼େ ଅଟୋ ଆହୁରି ଅଛି, କିଛି ମୂର୍ତ୍ତି ବି ଅଛି। ବୁଦ୍ଧଦେବ ମୂର୍ତ୍ତି, ଗଣେଶ ମୂର୍ତ୍ତି, ପ୍ରାୟ ମୂର୍ତ୍ତି ଅଛି ଏ ଜାଗାରେ। ଇଆଡ଼େ ଆମର କଣ କୁହନ୍ତି, ଗାଈ ରଥ। ଏଇଠି ଫୁଲ କୁଣ୍ଡ ଯୋଉଟା ବାଉଁଶରେ ତିଆରି ହେଇଛି। ବହୁତ ସୁନ୍ଦର ସୁନ୍ଦର ଫଟୋ ବି ଅଛି। ଏଇଟା କୋଉଟାରେ ତିଆରି ହେଇଛି? କୋଉଟାରେ ତିଆରି ହେଇଛି? ନଡ଼ିଆ ପାଲ। ବହୁତ ସୁନ୍ଦର ସୁନ୍ଦର ତିଆରି ହେଇଛି, ହାତୀ, ଫୁଲ। ସିଆଡ଼େ ଆହୁରି କଇଁଚ ବି ତିଆରି ହେଇଛି, କଙ୍କଡ଼ା କଇଁଚ। ଏଠି କଙ୍କଡ଼ା, କଇଁଚ, ହରିଣ, ବଢ଼ିଆ ଲାଗୁଛି। ଛତା କିଛି ଅଛି, ଭେନିଟି ସାଇଡ୍ ଏପଟେ। ଆଉ ଏଇଟା ଦେଖିପାରୁଥିବେ, ଏହା ଦଣ୍ଡ ଫଣ୍ଡ ହୁଏ, ମାନେ ଗାଁରେ କିଛି ଫେଷ୍ଟିଭାଲରେ ପ୍ରାୟ ଏଗୁଡ଼ା ୟୁଜ୍ ହେଇଥାଏ। ଦେଖନ୍ତୁ, ଫୁଲ ଅଛି, ଅରିଜିନାଲ ଭଳିଆ ଦେଖାଯାଉଛି, ବାକି ଏଇଟା ଡୁପ୍ଲିକେଟ୍। କେବେ ବି ଧୋକା ଖାଇବନି ଅରିଜିନାଲ। ବାକି ବଢ଼ିଆ ବନେଇଛନ୍ତି। ୟା ଦେହରେ ବାଉଁଶ, ପେପର ଆଉ ବାଉଁଶରେ ତିଆରି ହେଇଛି ଏଗୁଡ଼ା, ବାଉଁଶ, ସୋଲ, ପେପର।
ଏଟା ବାଉଁଶ ନୁହଁ।
ବାଉଁଶ।
ବାଉଁଶରେ ସେପଟ ସାଇଡ୍ରେ ହେଇଛି ସେଇଗୁଡ଼ାକ।
ଏରା କ'ଣ ପେପର?
ହଁ, ତାଳ ପତ୍ରରେ ତିଆରି ହେଇଛି।
ଏଇଟା।
ସେଇଗୁଡ଼ା ତାଳ ପତ୍ର, ହେଇଗୁଡ଼ା ତାଳ ପତ୍ର ହେଇଗୁଡ଼ା।
ଆଚ୍ଛା, ବଢ଼ିଆ କିନ୍ତୁ ହେଇଛି। ଚାଲ।
ଏପଟେ ବି କିଛି ଅଛି, ସୂର୍ଯ୍ୟମୁଖୀ ଫୁଲ। ଏଟା ମାନେ ବହୁତ ବଡ଼ ହେଇଛି, ବାକି ରିଏଲ୍ ଲାଗୁଛି ବାକି। ଇଏ କ'ଣ?
ଏଠି ଦେଖ, କାଟୁଛି।
ଘୁରିଲେ ମସ୍ତ ଲାଗୁଛି ଦେଖନ୍ତୁ। ଭାବିନିଅ, ଏଇଠି ବି ଅଛି ଗୋଟେ, ଆହୁରି ସେପଟ ସାଇଡ୍ରେ ଗୋଟେ ଅଛି। ଦିଟା ଦିଟା।
ଯାଉ, ପିଲାମାନେ ଟିକେ ଇନ୍ସପାୟାର ହଉଛନ୍ତି।
ପିଲାମାନେ ଇନ୍ସପାୟାର୍ଡ ହେଇଛନ୍ତି। ଆଉ ଆମର ତ ତେଣୁକରି ଗେଟ୍ ମୁହଁରେ ଆମେ କରିବାନି, ଆମେ ସାଇଡ୍ ସାଇଡ୍ ହେଇଯିବା।
ସାଇଡ୍ ହେଇଯା, ସାଇଡ୍ ହେଇଯା।
ଆମେ ବର୍ତ୍ତମାନ ଭିତରେ ଗୋଟେ ପଶିଯାଇଛୁ, ଗୋଟେ ଗମ୍ବୁଜ ଘର ଭିତରେ ପଶିଯାଇଛୁ।
ଉଷୁମ ଟିକେ ଲାଗୁଛି, ବାହାର ଥଣ୍ଡା ଲାଗୁଥିଲା, ଭିତରେ ପୁରା ଉଷୁମ ଲାଗୁଛି।
ଭିତରେ
ବହୁତ ଭଲ ଭଲ ଜିନିଷ ବିକ୍ରି ହଉଛି, ହଳଦୀ, କନ୍ଧମାଳ ହଳଦୀ, କ'ଣ କ'ଣ ସବୁ ଆମର।
ନାଇଁ, କିନ୍ତୁ ତମେ କ'ଣ ପାଇଁ ଆଇଛ? ତମେ ତ ଖାଲି
ଫ୍ୟାମିଲି ଲୋକ ନେବା ପାଇଁ ଆସିଛି ହଳଦୀ।
ଆମେ କହୁଥିଲୁ ନା ଲାଷ୍ଟରେ ଦେଖେଇବୁ ତାଙ୍କର କାମ କ'ଣ, ଏବେ ସିଏ ନିଜେ କହିବେ।
ଇଏ ଆସିଛନ୍ତି ଗୋଟେ ମିଶନରେ।
ନିଜେ କହିବେ।
ହଳଦୀ।
ଆମେ କିଛି କହିବୁନୁ।
ତାପରେ ଆଉ କଣ? ଆଳୁ, ଟମାଟୋ।
ଆଉ ଚଢେଇ ଚଢେଇ ଗୁଡାକ
ଚଢେଇ ଗୁଡାକ ଅଛନ୍ତି, ଛୋଟ ଛୋଟ ପାରା, ଏଇ ଯୋଉ ଛୋଟ ଛୋଟ ଚଢେଇ, ତ ସିଏ ସେଇଗୁଡାକ ନବା ପାଇଁ ଆସିଛନ୍ତି।
ବଢ଼ିଆ ଜିନିଷ ତ ଗୋଟେ ଦେଖୁଛି ସେଇଠି ଦେଖି, ଆମର ଇଏର ଆଦିବାସୀର ବେକାର ବଳା ବିକ୍ରି ହଉଛି, ସେଇ ଖାଉଛି ହୁ, ହୁ, ଆ, ଉ, ଆ, ଉ।
ଏଇ ଆମର ଏରୋପ୍ଲେନ୍ ସଟ୍ ନେଇପାରିଲେନି।
ଲସ୍, ଆମେ 3 ଦିନ ଧରି ଲସ୍ ହେଇଗଲା।
3 ଦିନ
3 ଦିନ ତାର ଲସ୍ ହେଇଛି। କିନ୍ତୁ ମୁଁ ଯେଉଁ ଦେଖିବା ପାଇଁ ଚାହୁଁଥିଲି, ମଝିରେ ଏଇ ବ୍ୟକ୍ତି ଜଣକ ଆସିଛନ୍ତି ଗୋଟେ ମିଶନରେ, ଯୋଉ ମିଶନକୁ
ସେଇ ମିଶନଟା ସେ ନିଜେ କହିବାକୁ ଚାହିଁବେ।
ସେ ମିଶନଟାରେ କ'ଣ?
ନା ନା, ମୁଁ କିଛି ଜାଣିନି, ନମ୍ବର ଫମ୍ବର କିଛି ଲେଖିକି ଆଣିନି।
ପେନ୍ କଲମ ଯଦି କିଏ ଝିଅ ଫୋପାଡ଼ିବି।
ସିଏ ତ ଆମେ କିଛି କହିନଥିଲୁ, ସିଏ ତା ନିଜ ମୁହଁରୁ କହିଦେଲା।
ସେ ନିଜେ ଆଡୁ କହୁଛି, ଆମେ କିଛି କହୁନୁ।
ତେଣୁକରି ଯାହା ବି ହେଇଛି।
ସତ କଥା କହିବାକୁ ଗଲେ ଏଇ ଝିଅ ମିଳୁଛି ଦେଖି ଭଲ ଦେଖାଯାଉନାହିଁ, ନହେଲେ ମୁଁ ଛାଡ଼ି ନଥାନ୍ତି।
ଏଇ ଠିକ ଆପ୍ଲାଏ କରିବ ଚାରିଆଡ଼େ ହେଲା।
ଏଟା ଟୁ କରିଦେବୁ।
ନା,
ନା ନା, ଏ ଆମ ସାଉଣ୍ଡ, ଆମ ଅରିଜିନାଲ ସାଉଣ୍ଡ।
ଆମର ଟୁଣ୍ଟା ରହୁନି।
ଆମର ଭାଇ
ପ୍ରଦୂଷଣ ପଡ଼ିଆଡ଼େ ଚାଲ, ପ୍ରଦୂଷଣ ପଡ଼ିଆଡ଼େ ଯାଉ ବୁଲିକି।
ପ୍ରଫେସନାଲ ସାଉଣ୍ଡ ସବୁ ଆସିବ।
ଆଁ?
ଜଣା ପଡିବ।
ଏଇ ଉପରେ ଯାଉଛି କିଏ? ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଯାଉଛି। ଏଠି ବୁଲିବାକୁ ପଳେଇ ଯାଇଛି। ଭିତରକୁ ଯାଇକି ଦେଖିବା କଣ କଣ ଅଛି ଭିତରେ। କାଳି ବାଜିଲାଣି। Pay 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 pay
ଧାନରେ ତିଆରି ହେଇଛି ଜଗା।
pay କାଳି। ଏଇଠି ଦେଖନ୍ତୁ, ଏଇଟା କୋଉଟାରେ ତିଆରି ହେଇଛି? ଧାନ ଧାନୁକା ମୂର୍ତ୍ତି ଦେଖ, ଧାନରେ ତିଆରି ହେଇଛି, ବଢିଆ ଲାଗୁଛି।
And he is none other than Rajesh Kumar Padhi.
ଏଇ ପେଣ୍ଟିଂ ଯାକ ଦେଖନ୍ତୁ, 3D print ହେଇଛି, ୟୁନିକ୍ 3D। ବର୍ତ୍ତମାନ ବୁଲି ବୁଲି ହାଲିଆ ହେଇଯାଇଛନ୍ତି, ବସି ପଡୁଛନ୍ତି
ବୁଲି ବୁଲି ହାଲିଆ ହେଇଯାଇଛୁ ଆଉ ଗଭର୍ଣ୍ଣମେଣ୍ଟର ମିଳିଛି ଆମର ବସିବା ପାଇଁ। ଗଭର୍ଣ୍ଣମେଣ୍ଟ ନାହିଁ, ଯିଏ ବିକୁଛନ୍ତି ସେ କିଛି କହୁନାହାନ୍ତି, ଡର ଲାଗିଲା ତ ବସି ଯାଇଛୁ।
ବସିବା ପାଇଁ। ଆଉ ସେଠି ବି ଆମେ ବସିବା ପାଇଁ ମୁଁ ଚେଷ୍ଟା କରୁ, ଶୋଇବା ପାଇଁ ଚେଷ୍ଟା କରୁଥିଲି, ବାକି ଭୟ କରିଦେଇଥିଲୁ କାଳେ ଛିଡ଼ା ଛିଡ଼ି ହେଇଯିବ, ପୁଣି ପରେ
ସେଇଠି ବସିବା ପାଇଁ ନା ଶୋଇବା ପାଇଁ ଏଇଟା?
ପଇସା ନାହିଁ ନା, ପଇସା ନାହିଁ, ତେଣୁକରି
ପ୍ରୋବ୍ଲେମ୍। ଯଦି ବି କିଛି ପ୍ରୋବ୍ଲେମ୍ ହବ ପରେ ଆମେ ଏଇଠି କାମ କରିବା ଛଡ଼ା ଆଉ କିଛି ନାହିଁ।
ମେନ୍ ଉଦ୍ଦେଶ୍ୟ ସେୟା, ତେଣୁକରି ଟିକେ ରେଷ୍ଟ ନେଇଯିବା।
ଏଠି ଦେଖିପାରୁଥିବ, ଗଦା ଧରି ଗଲେଣି ଗୋଟେ ଭାଇ, ଆଉ ଆଗରେ ଗୋଟେ ଗଦା ଅଛି। ଏଡ଼େ ବଡ଼ ବଡ଼ ବେଲୁନ ବନେଇଛନ୍ତି, ଦେଖିବ ଡାଇନୋସର।
ଇଆଡ଼େ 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 ଇଆଡ଼େ।
ଏଇଠି ଗୋଟେ ଗଦା, ଗୋଟେ ଭାଇ ସହିତ କଟି ହେଇଯାଇଛି। ଭାଇ କିଛି କହିଲେନି, ପଳେଇଛନ୍ତି, ଭଲ କଥା, ନହେଲେ ଦେଖିଥାନ୍ତେ ଆଉ କଣ ହେଇଥାନ୍ତା। ଆଉ ଲଙ୍କା ଚପ୍ ମିଳୁନି।
ନା, ଲଙ୍କା ଚପ୍ ମିଳିବ, ଭିତରେ ବି ଅଛି ଖାଇବା ପାଇଁ। ଭିତରେ ସବୁ ହେଉଛି ମାନେ ବହୁତ ହେଭି ରେଟ୍। ପଇସା ଅଛି ଯଦି ଯାଅ ସେଇଠି ଖାଇବ, ପଇସା ନାହିଁ ବୋଲି ଆମେ ବାହାରେ ଖୋଜୁଛୁ କୋଉଠି ଖାଇବୁ ଗୋଟେ ଆଉ। ତେଣୁକରି ଭିତରେ ବି ଚାଲିଛି, ଫୁଡ୍ ଅଛି, ଫୁଡ୍ ଷ୍ଟଲ୍ ଅଛି, ଭିତରେ ଯାଇକି ଖାଇପାରିବେ।
ବାକି ବହୁତ ହାଇ ରେଟ୍ ତ, ସେଇଥିପାଇଁ ଆମେ ବାହାରକୁ ପଳେଇ ଯାଇଛୁ। ଆମର ତ ଶସ୍ତାରେ ଅବସ୍ଥା। ଆଉ ବର୍ତ୍ତମାନ ଖୋଜି ଖୋଜି ବୋଧେ ପାଇଯାଇଛୁ, ଦେଖିବା।
ହଁ, ଆମେ ତ ନାଇଁ, ଆମେ ତ ପାଉନୁ।
ଆଉ ମୁଁ ଭାବିଲି ଓ ମକା ଦେଖିକି ଭାବିଲି ଲଙ୍କା ଚପ୍ ମିଳିଗଲା।
ହଁ, ମିଳିଗଲା, ମିଳିଗଲା।
ମିଳିଗଲା କୋଉଠି ମିଳିଲା?
ଇଧର
ବାଁ ପଟେ, ବାଁ ପଟେ।
ହଁ, ଲଙ୍କା ଚପ୍ ମିଳିଯାଇଛି, ବାକି ମଥୁରା କେକ୍ଟା ମିଳିଲାନି।
ଅବସ୍ଥା ନାହିଁ।
ମଥୁରା କେକ୍
ମଥୁରା କେକ୍ ନା କଣ ମୁଁ ଜାଣିନି।
ଗୋଲିଆ ନ ହେଇଛି।
ଏଇ ସାଇଜ୍।
ଗୋଲ ମିଳୁଛି ମଥୁରା କେକ୍ ନୁହଁ।
ସେଇଠି ସାଇଜ ଅଛି।
ହଉ ଚାଲ, ମଥୁରା କେକ୍ ସେଇଠି ଠିକ୍ ଅଛି। ଲଙ୍କା ଚପ୍, ମଥୁରା କେକ୍ ମିଳିଯାଇଛି। ସେଇ ଜାଗାରେ ମଥୁରା କେକ୍ ଟିକେ ଅବାଗିଆ ଲାଗୁଥିଲା ତ ଖାଇଗଲୁ। ଭାଇ ଆମ ପାଇଁ ଭାଇ ଆମ ପାଇଁ ବନଉଛନ୍ତି।
ହଁ, ଲଙ୍କା ଇଏ କଟଲେଟ୍। ହଁ, କଟଲେଟ୍ ଆସିଯାଇଛି ଗରମ ଗରମ।
କେମିତି ଲାଗୁଛି?
ମେଳାରେ ଆସିଛୁ ତ ଖାଇବା କଥା ଆଉ।
ଏପଟେ
ମେଳାକୁ ଆସି ଚଟପଟି ନ ଖାଇବା ଖାଇବ ତା କ'ଣ ମେଳା ବୁଲା ସେଇଟା?
ମୋ ପାଇଁ ବି କରିଦିଅ ଲଙ୍କା ଚପ୍ କଟଲେଟ୍।
ଲଙ୍କା ଦେଇଦ ଗୋଟେ ଦୁଇଟା।
ତାଙ୍କର ହେଇଗଲାଣି, ପ୍ଲେଟ୍ ଲାଗି ସାରିଲାଣି, ମୋ ପାଇଁ ପ୍ଲେଟ୍ ଲାଗୁଛି। ଭାଇ ତିଆରି ଭାଇ ବନେଇ ଦେଇଛନ୍ତି ଆମ ପାଇଁ। ଟେଷ୍ଟ କରିକି କହିବା କେମିତି ଲାଗୁଛି, କ'ଣ ଭଲ ଲାଗୁଛି। ତାଙ୍କେ ତ କହୁଛନ୍ତି ଭଲ ଲାଗୁଛି ଠିକ୍ ଠାକ୍, ହେଲେ ମୁଁ ଖାଇନି ଏପର୍ଯ୍ୟନ୍ତ।
ଆଉ ଏଇଠି ମୁଁ ଦେଖିଲି ଯେ କ'ଣ ଦାଦା ବଟି ଚାଲିଛି ନା କ'ଣ।
ଦାଦାବଟିର ସବୁ
ଶିକାର ହେଉଛନ୍ତି ଯେଉଁମାନେ ବାହାର ବ୍ୟବସାୟୀ। ତ ତେଣୁକରି ଯେଉଁ ଲୋକାଲ ପିଲାମାନେ ଅଛନ୍ତି, ଆମେ ତାଙ୍କୁ କହିବୁ ଯେ ଭାଇ ତାଙ୍କୁ ହଁ, ସେଗୁଡ଼ାକ ନ କରିବା ଦରକାର, କାରଣ ଓଡ଼ିଶା ଯେଉଁ ବାହାର ବ୍ୟବସାୟୀ ଅଛନ୍ତି ତାଙ୍କ ପ୍ରତି ଖରାପ ଇମ୍ପ୍ରେସନ୍ ସୃଷ୍ଟି ହେବ, ମାନେ ଇଏର।
ଲୋକାଲ ପିଲା ଗୁଡ଼ାକ ସବୁ ଦାଦାବଟି ଇଏ କରୁଛନ୍ତି।
ତ ମୋ କହିବା କଥା, ବୁଲାବୁଲି ସରିଲା, ବହୁତ ଜିନିଷ ଅଛି, ବହୁତ ଜିନିଷ ଆମେ ଦେଖେଇଲୁ ଆଉ ଯେତିକି ପାରିଲୁ ଦେଖିଲୁ। ବହୁତ ଜିନିଷ ଦେଖିପାରିଲୁ, ବହୁତ ଜିନିଷ ଆମେ ବୋରିଂ ହେଇଯାଇଥିଲୁ। ତେଣୁକରି ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତେବେ ଲାଇକ୍ ସେୟାର କରନ୍ତୁ, କାରଣ
ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚୟ।
ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆମେ ଆଗକୁ ବଢ଼ିବୁ। ଆଉ ଜୟ ଜଗନ୍ନାଥ।